ବସିଛି ଚା, ଆଉ ଏଇଠି ହେଉଛି ମ୍ୟାଗି। କାହା ହାତକୁ?
ମାଙ୍କଡ଼ ହାତକୁ।
ସେ ବସିଛି ଆସିକିରି। ଆଲୋ, ଅଗଣାରେ ଗୋଟେ ମାଙ୍କଡ଼ ବସିଛି। ସେ କଣ କରୁଛି?
ବସିଛି।
ସେ ଖାଲି ବସିଛି। ଆଉ ବିଲେଇ ମାନେ କଣ କରୁଛନ୍ତି?
ଧରିକି ବସିଛନ୍ତି, ଶୋଇଛନ୍ତି।
ହଁ, ବିଲେଇ ସବୁ ଲାଇନ ହେଇକି ଶୋଇଛନ୍ତି।
ନମସ୍କାର, ଜୟଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆଜିକାର ଏପିସୋଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ଟିକେ ତରବରରେ ଇଣ୍ଟ୍ରୋ ସୁଟ୍ କରିପାରିନି। ତା ସାଙ୍ଗକୁ ଆଜି ପହଞ୍ଚି ଯାଇଛନ୍ତି ଦେଖନ୍ତୁ ଆମ ଘରେ ନୂଆ କୁଣିଆ। ପିଲାମାନେ ତ ଏମିତି ଭୋଳ ହେଇଯାଇଛନ୍ତି, ତା ସହିତ ମୁଁ ବି। ଆଉ ଆଜି ବାହାରିଛୁ ଟିକେ ଭୁବନେଶ୍ୱର ଯିବା ପାଇଁ। ତରବର ହେଇକି କାମ ସାରୁ ସାରୁ ଇଏ ଆସିକି ଗୋଟେ ପହଞ୍ଚିଗଲେ ଯେ ଆଜି ଆଉ ଆମର ସବୁ ଡେରି ହେଇଗଲାଣି।
ଏ ମୁଁ ଦେଖିଲି ଏ ରୁଟି।
ଏ ରୁଟି ଗୋଟେ ତାକୁ ଦେଲେ ସେ ଖାଇବ ଯଦି, ତାକୁ ଦେଇଦିଅ ଗୋଟେ ରୁଟି।
ଖାଇବୁ?
ନବ?
ତା ହାତ ଭାଙ୍ଗି ଯାଇଛି।
ନେଲା। ହଁ।
You're welcome.
ତା ଲେଫ୍ଟ ସାଇଡ ହାତ ଭାଙ୍ଗି ଯାଇଛି।
ହଁ, ଭାଙ୍ଗି ଯାଇଛି।
ଇଏ ପୁରୁଣା ଲୋକ ପୁରା। କଣ?
କଣ, ଭଲ ଅଛ?
ଆଉ ମାଲିକେ ଖାଇଦେଲ ଏ ବହୁ ବୁଢା।
ହେଁ, ତା ହାତ ଭାଙ୍ଗି ଯାଇଛି।
ନେ।
ତୁ ପରା ମାଙ୍କଡ଼ଟେ, ତୋତେ ଭଲ ଲାଗେ କଦଳୀ।
ନେ।
ଏମିତି କହୁଛି, ତୁ ପରା ମାଙ୍କଡ଼ଟେ, ତୋତେ ଭଲ ଲାଗେ କଦଳୀ। ତା ପେଟ ପୁରିଗଲାଣି ହେଲା। ସେମାନେ ଗୋଟେ ଖାଇବାର ତାର ଗୋଟେ ଲିମିଟ ଅଛି ନା ନାଇଁ?
ତାକୁ ଦେଇ ଦଉନୁ।
ନେ।
ଆ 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 ଆ। ଫ୍ରଣ୍ଟରେ ମସ୍ତ ବର୍ଷା ହଉଛି।
ହଁ, ବର୍ଷା ହବ ବୋଧେ ଆଜି। ଉଫ୍, କି ବଢିଆ ପାଗଟା ହେଇଛି। ବର୍ଷା ଯାଉ ନ ହଉ ପ୍ରଭୁ, ବର୍ଷାଟା ନ ହଉ।
ବର୍ଷା ହେଇସାରିଲାଣି।
ହାଡ଼ ହେଇକି ରହୁଛି, ସେଟା ସିଧା ହେଇଗଲା।
ହଁ, ମୋ ପାଇଁ ମ୍ୟାମ୍, ମୋ ପାଇଁ ଥୋଡ଼ି।
ସେ କଥା କହୁଛି।
ଦେଖ, ପାଣି କେମିତି ଚାଷ ହେଇଛି ଦେଖ। ଏଟା ସାରା ଫାର୍ମିଂ ଫିଲ୍ଡ।
ଦେଖ।
ଲାଗୁଛି ସେଇଟା।
ଲଲିପପ୍ ଖାଇ ଖାଇକି ଯାଉଛନ୍ତି ପିଲାମାନେ, ଲଲିପପ୍।
ଲଲିପପ୍।
ସାରାର ଫେଭରେଟ୍ ଆସିଯାଇଛି ପନିର ଆଉ ନାନ୍। ସେ ଯୋଉଠି ଗଲେ ମଧ୍ୟ ତାର ମାଇଣ୍ଡ କ୍ଲିୟର, ସେ ସେଇଟା ହିଁ ଖାଏ। ଆଉ ଆମମାନେ ଖାଉଛୁ ସୁପ୍ ଆଗ ମଗେଇଛୁ। ସିଉ ଖାଉଛି ଇଡଲି ଆଉ ଚିନି। ସିଉ, ତତେ କେମିତି ଲାଗୁଛି?
Yummy.
ଆଉ ତମେ କ'ଣ ମଗେଇଛ? ଏ ଯିଏ ଯାହା ପାରିଲେ ସବୁ ମଗେଇଛନ୍ତି, ମନ ଇଚ୍ଛା ଅଲଗା ଅଲଗା ପ୍ରକାର। କିଛି ଜାଣିପାରୁନାହାନ୍ତି କ'ଣ ଖାଇବେ। ଆଗ ଆସିକି ଖାଇବା ପାଇଁ ବସି ପଡୁଛେ। ଆମେ ଆସିକିନା ଆଗ ପହଞ୍ଚିଲୁ, ପହଞ୍ଚିକି କିଛି କରିନୁ, ଆଗ ଖାଇବା ପାଇଁ ପଳେଇ ଆସିଲୁ, କାହିଁକିନା ସମୟ ହେଲାଣି 2ଟା। ଆଉ ତାପରେ ସପିଂ କରିବା ପାଇଁ ଯିବୁ। ଆଉ ମୋର ଆସିଯାଇଛି ରାବା ମସଲା ଦୋସା, ସାମ୍ବର ଚଟଣି। ଆଉ ଏମାନେ ସବୁ ନାନ୍ ଖାଉଛନ୍ତି, ମସରୁମ୍ ଆଉ ପନିର ନାନ୍ ସବୁ ଖାଉଛନ୍ତି। ଆଉ ଛୋଲେ ବଟୁରେ ଖାଉଛନ୍ତି ସଚିନ, ତାଙ୍କର ଫେଭରେଟ୍। ଖାଇକି ଏଠୁ ବାହାରିବୁ।
ଆଜି ଯେହେତୁ ସାଧା ବାର, ଆମେ ସେଥିପାଇଁ ଆସିଛୁ ଭୁବନେଶ୍ୱରର ଭେନସିନ୍ ରେଷ୍ଟୁରାଣ୍ଟ। ପ୍ରିପାରେସନ୍ ସବୁ ଭଲ। ସାଧା ଖାଇବାର ଥିବା ଯଦି ଭେଜିଟେରିଆନ୍ ଡିସେସ୍ ଭଲ କରୁଛନ୍ତି ଏଠି।
ମୋର ମସଲା ଦୋସା ଯେଉଁଟା ରାବା ମସଲା ଦୋସା ଅର୍ଡ଼ର କରିଛି, ସେଇଟା କିଛି ଭଲ ଲାଗୁନି। ଆଉ ତରକାରୀ ପତ୍ର ଧରିକି ମୁଁ ରାବା ମସଲା ଦୋସା ଖାଉଛି। ଆଉ ଏମାନଙ୍କର ସବୁ ଛୋଲେ ଭଟୁରେ ତମକୁ ଭଲ ଲାଗିଲା ନା? ମୁଁ ଖାଇବି, ପେଟ ପୁରି ସାରିଲାଣି। ମୁଁ ଛୋଲେ ଆଉ ପନିର ଆଉ ମସରୁମ୍ ଲଗେଇକି ରାବା ମସଲା ଦୋସା ଖାଉଛି। ଆଉ ତମର ଏଇଟା ଭଲ ହେଇଛି ନା ନାଇଁ? ପିଲା ପୁରା ବଢ଼ିଆ। ତାକୁ ନାନ୍ ଆଉ ମସରୁମଟା ବଢ଼ିଆ ଲାଗେ। ମସରୁମ୍ ନା ପନିର? ସାରାର ପନିରଟା ଭଲ। ମାନେ ସମସ୍ତେ ଏମିତି ପିଲା ମିଲେଇ ଖାଉଛନ୍ତି। ଆଉ ଶିଉଲି କ'ଣ କରୁଛି ନା ବସିଛି ତାର ଇଡଲି ଖାଇ ଦେଇକି। ଆଉ ରେକୁଟି ମାରୁଛି। ଟିକେ ଗୋଟେ ବାଇଟ୍, ପ୍ଲିଜ୍, ଗୋଟେ ବାଇଟ୍। ଆଉ ସିଉ, ତୁ କାଇଁ ରାଗିଛୁ?
ଆରେ କାକା ଲାଷ୍ଟ, ସବୁଠୁ ଲାଷ୍ଟ, କାକା ଖାଇପାରୁନି। ଆଉ ଏଇନା ଆପଣମାନେ ଜାଣିପାରୁଥିବେ ମୁଁ କୋଉଠି ଠିଆ ହେଇଛି। ଏଇନା ଠିଆ ହେଇଛି ମାର୍କେଟ ବିଲ୍ଡିଂରେ ଆଉ କାନର ସପିଂ କରୁଛି ଏଇଠି। ଇଏ ମଜା ଲାଗୁଛି ମୋତେ। ମାର୍କେଟ ବିଲ୍ଡିଂଟା ସବୁବେଳେ ଏମିତି ଥାଏ। ଶିଉ ସାରା, କ'ଣ ତମେ ସପିଂ କଲ?
ମମି ଭାଇ ଆଇକି ସପିଂ କଲା ଆଉ ଆମେ ଯାଇକିରି ଆମେ ଠିଆ ଠିଆ ହେଇକିରି ଇଏ ମୋ
ଠିଆ ଠିଆ ହେଇ ହେଇକିରି କ'ଣ ହେଲା?
ଠିଆ ଠିଆ ହେଇକିରି ଲାଷ୍ଟକୁ ଆମେ ଗଲୁ ଗୋଟେ ଦୋକାନକୁ। ତାପରେ ସେଠି ଖାଇ କେଶର ପିସ୍ତା ଫ୍ଲେଭର ଥିଲା। ତାପରେ ଆମେ ଗଲୁ ଗୋଟେ, ତାପରେ ମିଳୁନଥିଲା କିଛି ଆଇସ୍କ୍ରିମ୍ ଇଏ ସେଇ ଯୋଉ ଇଏ ଥିଲା।
ଆଉ ସିଉ, ତତେ ବଢିଆ ଲାଗୁଛି ଅରେଞ୍ଜ ଆଇସ୍କ୍ରିମ୍? ମୁଁ ଆଜି ମାର୍କେଟ ବିଲ୍ଡିଂରେ ଜଗଦୀଶକୁ ଯାଇଥିଲି ଆଉ ନାରୀରେ ବି ମଧ୍ୟ ପଶିଥିଲି ଟିକେ ଫ୍ୟାନ୍ସି ଶାଢ଼ୀ କିଣିବା ପାଇଁ। ଭୁବନେଶ୍ୱରବାସୀ ଲେଖନ୍ତୁ କମେଣ୍ଟରେ କେଉଁଠୁ କିଣନ୍ତି ଶାଢ଼ୀ।
ନା।
ଗୋଟେ ଖାଇଦେ, ଗୋଟେ ଖାଲି ଶୁଖା।
ଏବେ ପାଣି ପଶିଛି ବା।
ନା।
ପାଣି ତ ଅଲଗା ଦିଆହେଇଛି। ଭଲ ଅଛି। ଭଲ ଲାଗୁଛି ହଁ, ଟେଷ୍ଟି। ତୁ ଆଉ ଖାଉନୁ।
ଆଉ ପୁଣି ମେଞ୍ଚେ ମେଞ୍ଚେ ସପିଂ କରିକି ଆଉ ବାବାକୁ ଧରେଇବାକୁ ସବୁ ଜିନିଷ।
ଓହୋ, କିଣି କିଣି ମାନେ ଚାଲି ଚାଲି ପୁରା ଜାଳ ନାଳ।
ବାପା ଗୀତ।
ଆଉ ସିଉ ସାରା, ତମେ କଣ କିଣିଲ?
ଆମେରିକାଠୁ ବେଶୀ ବଢିଆ ଜିନିଷ ମିଳେ, କାହିଁକି ନା ଏଠି ବଢିଆ ଏମିତିଆ ମୁଦି ମିଳିଲା, ନହେଲେ ସେଠି ପ୍ଲାଷ୍ଟିକ ସବୁବେଳେ ଥାଏ, ତାପରେ ଭାଙ୍ଗିଯିବ ଗୋଟେ ଦିନରେ।
ହଁ କି? ଆରେ ବଢିଆ ମିଳିଗଲା। ଓହୋ, ଦି ଜଣ ଯାକ
ଆଉ ବଢିଆ ବ୍ୟାଗ ବି ଦେଖ।
ଓହୋ, ବଢିଆ ବଢିଆ ବ୍ୟାଗ।
ଆଉ ଡ୍ରେସ୍ ବି ମତେ ବଢିଆଟେ ମିଳିଲା।
ବଢିଆଟେ ମିଳିଲା।
ତା ସହିତ ଗୋଟେ ବେଲ୍ଟ ବି।
ହଁ, ସବୁ ମିଳିଗଲା। ଆଉ ସବୁ କିଣା କିଣି କରିକି ମୁଁ ସବୁ
ଆଉ ବଢିଆ ଆଇସ୍କ୍ରିମ ବି ଖାଇଲୁ। ଆଉ ବାପା ପେଟ୍ରୋ ବାପା ଟି ସାର୍ଟ ବି ଲାଗିଛି।
ମାର୍କେଟ ବିଲ୍ଡିଂ ଯାଇଛି ଆଉ ଗୁପଚୁପ୍ ଟିକେ ଖାଇବିନି କି? ସେଥିପାଇଁ ମୁଁ ଟିକେ ଆରାମରେ ଗୁପଚୁପ୍ ଟିକେ ଖାଇ ଦେଇଥିଲି ସେଠି। କିନ୍ତୁ ମୋ ସାଙ୍ଗରେ କେହି ସାଥୀ ଦେଲେନି। ସମସ୍ତେ କହିଲେ ନାଇଁ, ଭୋକ ଲାଗୁନି, ଇଚ୍ଛା ହେଉନି ଖାଇବା ପାଇଁ, ଖାଇଲେନି। ମୁଁ କିନ୍ତୁ ଖାଇ ଦେଇଥିଲି। ଆଉ ଘରେ ପହଞ୍ଚିକି ଧୁଆ ଧୁଇ ହେଇସାରିଲା ପରେ ବରାଦ ଆସିଲା ଆଉ ଚା ସାଙ୍ଗରେ ଛଣାଛଣି ଟିକେ ହଉ। ମୁଁ ବି ଭାବିଲି ବୋଉ ହରିକା ବସିଛନ୍ତି ସବୁ, ଛାଣିଦିଏ ଟିକେ ବୋଲିକି ଏଇ ବାଇଗଣ ଟିକେ, ଆଉ ପିଲାମାନେ ତ ବାଇଗଣ ଖାଇବେନି, ତାଙ୍କ ପାଇଁ ଆଳୁ ଟିକେ, ଏମିତି ଛଣାଛଣି କରିକି ଆମେ ଗପସପ କରୁଥିଲୁ। ଆଉ ଆପଣ କୁହନ୍ତୁ, କ'ଣ ଛାଣିଲେ ଆପଣଙ୍କୁ ଭଲ ଲାଗେ, ବାଇଗଣୀ ନା ପକୋଡ଼ି? କ'ଣ କଲେ ଭଲ ପାଆନ୍ତି ସନ୍ଧ୍ୟାବେଳେ ଖାଇବା ପାଇଁ, ଲେଖିବେ କମେଣ୍ଟ ସେକ୍ସନରେ। ଆଉ ଘରକୁ ଆସିକି ସାଙ୍ଗସାଥିମାନଙ୍କ ସହିତ ଦେଖା ଯଦି ନ କରିବେ ତାହେଲେ ହେବ କି? ଜମା ହେବନି, ଭଲ ଲାଗିବନି ବିଲକୁଲ। ସ୍କୁଲ କଲେଜର ସାଙ୍ଗସାଥିଙ୍କ ସହିତ ଦେଖା କଲେ ହିଁ କେତେ ବଢ଼ିଆ ଲାଗେ, ପୁରୁଣା ସ୍ମୃତି ସବୁ ମନେ ପଡ଼େ। ସଚିନ ଏଇନେ କହିଲେ ଆସିକି ଯେ ତାଙ୍କର ସ୍କୁଲ ସାଙ୍ଗ ସନ୍ତୋଷଙ୍କ ସହିତ ତାଙ୍କର କଥାବାର୍ତ୍ତା କରିଛନ୍ତି, ଯାଇକି ଦେଖା କରିବୁ। ସିଏ ଆକ୍ଚୁଆଲି ସନ୍ତୋଷ ଆଉ ସୌମ୍ୟା ଦୁଇ ଜଣ ଯାକ ଡକ୍ଟର, ତେଣୁକରି ସେ ଫ୍ରି ହେଇପାରନ୍ତିନି, ଜଣଙ୍କର ନହେଲେ ଆଉ ଜଣଙ୍କର ଡ୍ୟୁଟି ଥାଏ। ଆଜି ଯେହେତୁ ଫ୍ରି ଅଛନ୍ତି, ଦେଖା ଟିକେ କରିଦେବୁ। ଆଉ ଏଇନା ହେଇଯାଇଛି ଆମର ବାଇଗଣୀ ଆଉ ଆଳୁ ଛଣା ହେଇଛି, ସାରାସିଆଙ୍କ ପାଇଁ ରେଡ଼ି, ସେମାନେ ଏବେ ଖାଇବେ। ଆଡ଼େ ବସିକି ଟିଭି ଦେଖି ଦେଖିକି। ଆଉ ମାନେ ସସ୍ ଉପରେ ଆଙ୍କର ଗୋଟେ ମାନେ ରିସର୍ଚ୍ଚ ଚାଲିକି ସସ୍ଟା ବାହାରୁନି, ପିଟି ଦେ, ପଛଆଡ଼ୁ ମାରିଦେ, କ'ଣ ଗୋଟେ କରିଦେ। ବୋଉ, ଆପଣ ଖାଇବେନି ସସ୍? ହଁ, ପକାଅ। ହଁ, ଟିଭି ଦେଖି ଦେଖିକି ବସିକି। ହଁ, ସେ ଉପରକୁ ନେବି, ସେ କରୁଛନ୍ତି କ'ଣ କାମ। ଆଉ ଏଇଟା ଖାଇଲା ବେଳକୁ ସାରା ତୋର ବଢ଼ିଆ ହଉଛି, ନାଇଁ କି? ଆଉ ଏଇଟା ହେଉଛି ଉପାଡ଼ା ଜାମଦାନୀ ସିଲ୍କ ଶାଢ଼ୀ। ଆପଣମାନେ କୁହନ୍ତୁ କେମିତି ଲାଗୁଛି? ମୋତେ ତ ବହୁତ ସୁନ୍ଦର ଲାଗିଲା। ଆଉ ଏଇଟା କେଉଁ ଷ୍ଟେଟ୍ର ଲେଖନ୍ତୁ କମେଣ୍ଟ ସେକ୍ସନରେ। ଆପଣମାନଙ୍କ ପାଖରେ ଅଛି କି ଖଣ୍ଡେ ଖଣ୍ଡେ ଏଥିରୁ, କହିବେ ମୋତେ। ମୋତେ ତ ବହୁତ ବଢ଼ିଆ ଲାଗିଲା ୟାଙ୍କର କଲେକ୍ସନ୍। ଏଇଟା ଆଜି ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ଦେଖିଲି, ଉପ୍ପଡ଼ା ପାଟ ବୋଲି ଏଇଟାକୁ କହୁଛନ୍ତି। ଆଉ ଏଇଟା ବହୁତ ସୁନ୍ଦର ଲାଗୁଛି, କିନ୍ତୁ ମୁଁ ଭାବୁଛି ଓଡ଼ିଶା ହ୍ୟାଣ୍ଡଲୁମ୍ ନେବି ବୋଲିକି। ସେଥିପାଇଁ ବର୍ତ୍ତମାନ ଦେଖେଇବେ ବୋମକାଇ ପାଟ, ଦେଖିବା।
ଏଇଟା ବି ଆପଣ ପାଇଁ ଖଣ୍ଡେ ନେବେ, କିନ୍ତୁ ଭଲ ଲାଗିବ ମ୍ୟାଡ଼ାମ୍, କଲେକ୍ସନଟା ଭଲ।
ହଁ, ବହୁତ ସୁନ୍ଦର ହେଇଛି।
କ୍ୱାଲିଟି ତାର। ଆଦେହରେ କହିବେ, ଆଉ ବି ଡିଜାଇନ୍ ଅଛି, ଦେଖେଇଦେବି।
ଆଉ ଯେତେ ଶାଢ଼ୀ ଦେଖିଲେ କିଣିଲେ କ'ଣ ହେବ, ଆମର ସମ୍ବଲପୁରୀ ପାଟ ଆଗରେ ସବୁ ଫିକା। ତେଣୁ ଏଇଥିରୁ ଖଣ୍ଡେ ଦୁଇ ଖଣ୍ଡ ନେବି ବୋଲି ଭାବିଛି। ଆଉ ଦେଖନ୍ତୁ, ନୂଆ କଲେକ୍ସନ୍ ସବୁ ୟାଙ୍କର ଆସିଛି ବୋଲିକି ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ମାନେ ଆଖୁକିଆରେ ପଶିଲା ଭଳିଆ ହୁଏ, କିନ୍ତୁ ତାପରେ ଯାହା ହେଲେ ମଧ୍ୟ ଫାଇନାଲ୍ କରି କିଛି ତ ନେବାକୁ ପଡ଼ିବ। ଆଉ
ଭଲ ଅଛି? ଆଁ? ଭଲ ତ? ଟେଷ୍ଟି ଅଛି? ଆଚ୍ଛା, ସେକ୍ ଦେଇଦିଅ ଯୋଉ ସେଇ ଯୋଉ ଭାନିଲା। କପ୍ ନା କୋଉ କପ୍? କପ୍ ତ, ହଁ, କପ୍ ଦିଅ। କପ୍। ହଁ, କଫି।
ହଁ, କଫି ଆଉ ତିରାମିସୁ ଟ୍ରାଏ କରିବା ଏଗୁଡ଼ା। ସାରା, କ'ଣ ଭଲ ଲାଗିଲା?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା। ଆମେ ବାସ୍କିନ୍ ରବିନ୍ସ ଆସିଛୁ ପୁରୀରେ। ଆମକୁ ବହୁତ କହିଥିଲେ ଆସିବା ପାଇଁ। ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ସରୋଜ।
ସରୋଜ କହିଥିଲେ, ଆମେ ଆସିଲୁ ତାଙ୍କ ଅନୁରୋଧ ରକ୍ଷା କରିକି। ଆଉ ବହୁତ ବଢ଼ିଆ ଲାଗିଲା ତାଙ୍କ ସାଙ୍ଗେ ଦେଖା କରିକି ଆଜି। ଆଉ ପିଲାମାନେ ବି ଖୁସି ଆଇସ୍କ୍ରିମ୍ ଖାଇକି। ଆଉ ଯିଏ ପୁରୀ ଲୋକ, ତାଙ୍କର ତ ନିଶ୍ଚିତ ଭାବରେ ୟାଙ୍କ ସାଙ୍ଗରେ କେବେ ନା କେବେ ଦେଖା ହେଇଥିବ। ଇଏ ହେଉଛନ୍ତି ସଚିନଙ୍କର ସାଙ୍ଗ ଡକ୍ଟର ସନ୍ତୋଷ ଆଉ ତାଙ୍କ ୱାଇଫ୍ ଡକ୍ଟର ସୌମ୍ୟା। ଦୁଇ ଜଣ ଯାକ ଡାକ୍ତର ଅଛନ୍ତି ଏଇଠି ପୁରୀରେ। ଆଉ ସେମାନଙ୍କ ସହିତ ବି ବଢ଼ିଆ ଦେଖା ହେଲା ଆମର। ବଢ଼ିଆ ଲାଗିଲା। ସମସ୍ତେ ଏଇଠି ବସିକି ଖାଉଛନ୍ତି ଆଇସ୍କ୍ରିମ୍। ଆଉ ୟାଙ୍କ ସହିତ ବି ଦେଖା ହେଲା, ତାଙ୍କ ଝିଅଙ୍କ ସହିତ ବି ମୁଁ କଥା ହେଲି ଫୋନରେ, ଭିଡ଼ିଓ କଲ୍ରେ। ବହୁତ ବଢ଼ିଆ ଲାଗିଲା। ଏମାନଙ୍କ ସମସ୍ତଙ୍କ ସହିତ ଦେଖା ହେଲି, ମୋତେ ବହୁତ ବଢ଼ିଆ ଲାଗିଲା ଆଜି ଏଠି ଆସିକି।